ସିରିଆରେ ବର୍ଷିଲା ନିଆଁ, ଥରିଲା ଆଇଏସ୍ଆଇଏସ୍। ସିରିଆରେ ଆଇଏସ୍ଆଇଏସ୍ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ଧ୍ୱଂସ ହୋଇଛି 70ରୁ ଅଧିକ ଆଇଏସ୍ଆଇଏସ୍ ଆଡ୍ଡା। ଗତକାଲି ରାତିରେ ସିରିଆର ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଧରଣର ସାମରିକ ଅଭିଯାନ କରିଛି ଆମେରିକା। ଅପରେସନ ହକ୍ ଷ୍ଟ୍ରାଇକ୍ ଜରିଆରେ ପ୍ରାୟ 70ରୁ ଅଧିକ ଆଇଏସ୍ଆଇଏସ୍ ଆଡ୍ଡା ଉପରେ ବୋମା ବର୍ଷଣ କରିଛି ଆମେରିକା। ପାଲମାଇରା, ରାକା ଓ ଦେର୍ ଏଜ୍ ଜୋର ନିକଟରେ ଥିବା ଆତଙ୍କୀ ଆଡ୍ଡା, ଅସ୍ତ୍ରଶସ୍ତ୍ର ଭଣ୍ଡାର ଏବଂ ତାଲିମ ସେଣ୍ଟର ଉପରେ ଭୀଷଣ ଆକ୍ରମଣ ହୋଇଥିଲା। F-15 Eagle, A-10 ଯୁଦ୍ଧ ବିମାନ, ଆପାଚି ହେଲିକପ୍ଟର ଓ ହିମାର୍ସ ରକେଟ୍ ସିଷ୍ଟମ ଦ୍ୱାରା ଆତଙ୍କବାଦୀଙ୍କୁ ଟାର୍ଗେଟ କରାଯାଇଥିଲା। ଏହି ଆକ୍ରମଣରେ ଆଇଏସ୍ଆଇଏସ୍ର ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଅନେକ ଆତଙ୍କବାଦୀ ଓ ଟଫ୍ ଆତଙ୍କୀ ନିହତ ହୋଇଥିବା ସୂଚନା ମିଳିଛି। ତେବେ ଗତ 13ରେ ପାଲମାଇରା ନିକଟରେ ଏକ ଆମେରିକୀୟ କନଭେ ଉପରେ ଆକ୍ରମଣ କରିଥିଲା ଆଇଏସ୍ଆଇଏସ୍ ଆତଙ୍କବାଦୀ। ଫଳରେ 3 ଜଣ ଶହୀଦ ହୋଇଥିଲେ। ଏହାର ପ୍ରତିଶୋଧ ସ୍ୱରୂପ ଗତକାଲି ରାତିରେ ଏହାର ଜବାବ ଦେଇଥିଲା ଆମେରିକା। ସେପଟେ ସୋସିଆଲ ମିଡିଆରେ ଆଇଏସ୍ଆଇଏସ୍ ଆତଙ୍କୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଆମେରିକୀୟଙ୍କୁ ହତ୍ୟା କରିଥିବା ଆତଙ୍କବାଦୀଙ୍କୁ ଛଡ଼ାଯିବ ନାହିଁ। ଆଇଏସ୍ଆଇଏସ୍ର ଆଡ୍ଡାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦିଆଯିବ। ଯଦି କେହି ଆମେରିକା ଉପରେ ଆକ୍ରମଣ କରେ, ତେବେ ତାକୁ ପୂର୍ବ ଅପେକ୍ଷା ଆହୁରି କଡ଼ା ଜବାବ ଦିଆଯିବ। ତେବେ ଗୁଇନ୍ଦା ସୂଚନା ଅନୁଯାୟୀ ସିରିଆରେ ଆଇଏସ୍ଆଇଏସ୍ ପୁଣି ଥରେ ନିଜକୁ ଶକ୍ତିଶାଳୀ କରିବାକୁ ଚେଷ୍ଟା କରୁଥିଲା। ଫଳରେ ଏହି ଆକ୍ରମଣ ଦ୍ୱାରା ଏହା ଉପରେ ରୋକ ଲଗାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଗୋଟିଏ ବଡ଼ ଧରଣର ସାମରିକ ଆକ୍ସନ ଆମେ କହିପାରିବା ଆମେରିକାର ଆଇଏସ୍ଆଇଏସ୍ ଆତଙ୍କୀ ଆଡ୍ଡା ଉପରେ ପ୍ରତିଶୋଧ ନେଇଛି ଆମେରିକା।
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ଡିସେମ୍ବର 13 ତାରିଖରେ ଏଭଳି ଗୋଟେ ଆଟାକ୍ ହେଇଥିଲା, ଯୋଉଥିରେ କି ଗୋଟେ ଲୋନ୍ ଆଇଏସ୍ଆଇଏସ୍, ଆପଣ ଯେମିତି ଦର୍ଶକମାନଙ୍କୁ ଜଣେଇଦେଲେ ଯେ 2 ଜଣ ୟୁଏସ୍ ର ଆର୍ମି ପର୍ସନାଲ ଏବଂ ତାଙ୍କ ସାଙ୍ଗରେ ଜଣେ ସିଭିଲିଆନ ଅନୁବାଦକ, ଯିଏ ଇଣ୍ଟରପ୍ରିଟର ଥାଏ, ସେମାନେ ହୁଏତ କୋଉ ଗୋଟେ ଏକ୍ସପେଡିସନ ବା ଗୋଟେ ପର୍ଟିକୁଲାର ଅପରେସନ ଯାଉଥିଲେ। ତାଙ୍କ ଉପରେ ଅନନୋନ୍ ଗନମ୍ୟାନ ମାନେ ଆଟାକ୍ କରିଥିଲେ ଏବଂ ପରବର୍ତ୍ତୀ କାଳରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ତେଣୁ ଏଇ ଘଟଣା ପରେ ପରେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ତରଫରୁ ମଧ୍ୟ ଚେତାବନୀ ଦିଆଯାଇଥିଲା ଯେ ଆମେ ୟାକୁ ସିଭିୟରଲି ଆଟାକ୍ କରିବୁ ଆଉ ରିଟାଲିଏଟ୍ କରିବୁ। ଏବଂ ତାର ରିଟାଲିଏସନ ପଡ଼ିଲେ ବର୍ତ୍ତମାନ ପ୍ରାୟ ଆପଣ କହିପାରନ୍ତି ଗୋଟେ ବଡ ଧରଣର ଆଟାକ୍ ୟୁଏସ୍ କଲା। ପ୍ରାୟ ମାନେ ଇନପୁଟ ଯାହା ମିଳୁଛି, ପ୍ରାୟ 50, 60 ବା 70 ସେଇଭଳି ଭିନ୍ନ ଭିନ୍ନ ଅଞ୍ଚଳରେ ଯୋଉ ଆଇଏସ୍ଆଇଏସ୍ ର ସମର୍ଥକ ମାନେ ରହିଛନ୍ତି ବା ତାଙ୍କର ଯୋଉ ଟେରରିଷ୍ଟ ମାନେ ଅଛନ୍ତି, ସେମାନଙ୍କର ହାଇଡ୍ ଆଉଟ୍ ବା ଯୋଉ ଯୋଉ ଜାଗାରେ ଲୁଚିକି ରହିଥାନ୍ତି, ତାପରେ ଆଟାକ୍ କଲା। ସେଥିରେ F-15 aircraft ମଧ୍ୟ ୟୁଜ କରାହେଇଥିଲା ଏବଂ ଆଟାକ୍ ହେଲିକପ୍ଟର ମାନେ ଆପାଚି ହେଲିକପ୍ଟର ମଧ୍ୟ ୟୁଜ କରାଯାଇଥିଲା। ରକେଟ, ଇଭେନ ଆର୍ଟିଲାରୀ ଆଉ ରକେଟ ସିଷ୍ଟମ ଦ୍ୱାରା ମଧ୍ୟ କରାଯାଇଥିଲା। ତେବେ ମୁଖ୍ୟ କହିବା କଥା, ଆମେରିକାର ସ୍ପଷ୍ଟୀକରଣ ଏଇଆ ଯେ ଏଇଟା ସିରିଆ ବିରୁଦ୍ଧରେ ଯୁଦ୍ଧ ନୁହେଁ। ଏଇଠି ଆମର ଦର୍ଶକମାନଙ୍କୁ କହି ରଖେ ଯେ ବହୁତ ଗୋଟେ ଲମ୍ବା ପ୍ରୋଲଙ୍ଗଡ ସିଭିଲ ୱାର ପରେ ବର୍ତ୍ତମାନ ସିରିଆର ହାଫିଜ ଏଇ ଯୋଉ ବଶାର ପଳେଇଗଲା ପରେ ସେ ପଳାୟନ କଲେ ଆଉ ତାଙ୍କ ପରେ ପରେ ସେ ବର୍ତ୍ତମାନ ରୁଷିଆରେ ଅଛନ୍ତି ବୋଲି କୁହାଯାଇପାରେ। ବା ଯିଏ ସିରିଆର ଶାସକ ଥିଲେ, ଦୀର୍ଘ 30 ବର୍ଷ ଧରି ପୁଅ ଆଉ ମାନେ ବାପା ଏବଂ ପୁତୁରାର ଶାସନ ଚାଲିଥିଲା, ବାପା ଏବଂ ପୁଅର। ତାପରେ ପରେ ଶାସନ ଚେଞ୍ଜ ହବା ପରେ ବର୍ତ୍ତମାନ ଯିଏ ସିରିଆ ଶାସକ, ସିଏ ଆମେରିକାର ସମର୍ଥିତ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା ଯେ ସିରିଆରେ ପୂର୍ବରୁ ଲାଷ୍ଟ 15 ବର୍ଷ ଧରି, 10 ବର୍ଷ ଧରି ଯୋଉ ପ୍ରକାର ସେକ୍ଟାରିଆନ ଭାୟୋଲେନ୍ସ, ମାନେ ଏଇ ଯୋଉ ଗୋଷ୍ଠୀ କନ୍ଦଳ ଯୋଉ ଲାଗି ରହିଛି ଏବଂ ସେଠି ବିଭିନ୍ନ ପ୍ରକାରର ଇଣ୍ଟରନ୍ୟାସନାଲ ଆଇଏସ୍ଆଇଏସ୍ ର ଭିନ୍ନ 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 ସ୍ପ୍ଲିଣ୍ଟର ଗ୍ରୁପ, ଆମେ ଯାହାକୁ କହୁଛେ ଛୋଟ ଛୋଟ ଗ୍ରୁପ ସେଠି ଅପରେଟ କରୁଛନ୍ତି ଆଉ ସେମାନଙ୍କ ଭିତରେ ପାରସ୍ପରିକ ଗୋଷ୍ଠୀଗତ କନ୍ଦଳ ଏବଂ ଶତ୍ରୁତା ରହିଛି ଏବଂ ସେମାନଙ୍କୁ ଅନ୍ୟ ଶକ୍ତି ମାନେ ମଧ୍ୟ ସପୋର୍ଟ କରୁଛନ୍ତି। ଯେପରିକି ଦେଖନ୍ତୁ, ସେଠି ରୁଷିଆ ସମର୍ଥିତ ବା ଆମର ଇରାନ ସମର୍ଥିତ ଆଇଏସ୍ଆଇଏସ୍ ଗୋଷ୍ଠୀ ମଧ୍ୟ ଅଛନ୍ତି, ଯୋଉମାନେ କି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ରଷିଆରୁ ଏବଂ ଇରାନରୁ ସାହାଯ୍ୟ ପାଇଥାନ୍ତି। ବର୍ତ୍ତମାନ ସେମାନେ ଅଛନ୍ତି, କିନ୍ତୁ ଆମେରିକା ସେଠି ବର୍ତ୍ତମାନ ତାକୁ ସମର୍ଥନ କରୁଥିବା ଶାସକ ବର୍ତ୍ତମାନ ସିରିଆରେ ବସେଇଛି। ସିଏ ନିର୍ବାଚିତ ଶାସକ ନୁହେଁ, ସିଏ ଆମେରିକାର ସମର୍ଥିତ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଆଇଏସ୍ଆଇଏସ୍ ରେ ପୂର୍ବରୁ ଯୋଉ ଏତେ ଗୁଡେ ଗୋଷ୍ଠୀ ରହୁଥିଲେ, ତାଙ୍କ ଭିତରୁ ଏମିତି ଅନେକ ଗୋଷ୍ଠୀ ଅଛନ୍ତି ଯୋଉମାନେ କି ବର୍ତ୍ତମାନର ୟୁଏସ୍ ର ଗୋଡାଣିଆ ଶାସନକୁ ପସନ୍ଦ କରୁନାହାନ୍ତି। ତେଣୁ ତା ଭିତରେ ଗଣ୍ଡଗୋଳ ଲାଗି ରହିଛି। ତେଣୁ ସିରିଆ ଦେଖନ୍ତୁ, ଗୋଟେ ଦେଶ ହିସାବରେ ଲାଷ୍ଟ 10 ବର୍ଷ ଭିତରେ ଯୋଉଭଳି ସଫରିଂ ଆଉ ଯୋଉଭଳି ହ୍ୟୁମାନ କ୍ରାଇସିସ ଦେଇ ଗତି କରୁଛି, ଏଥିରେ ଏଭଳି ଜିନିଷ ହବାଟା ବହୁତ ସ୍ୱାଭାବିକ।
ତେବେ ଏଇଟା ଗୋଟେ ନିହାତି ଦୁର୍ଭାଗ୍ୟଜନକ ଜିନିଷ ଯେ କେବଳ ଆଇଏସ୍ଆଇଏସ୍ ର ଟାର୍ଗେଟ କରୁ କରୁ ହୁଏତ ଅନ୍ୟ ସିଭିଲିଆନ ମଧ୍ୟ ମରିଯାଇ ଥାଇପାରନ୍ତି ବା ସେଥିରେ ହତାହତ ହେଇଥିବେ, ସେଇ ଖବର ହୁଏତ ଆମକୁ ଆଗକୁ ମିଳିବ। କିନ୍ତୁ ମୋଟ ଉପରେ ଏଇଟା କହିବାକୁ ଗଲେ ମଧ୍ୟପ୍ରାଚ୍ୟରେ ଯୋଉ ଆମେ ଆଶା କରୁଥିଲୁ ଯେ ଅନ୍ତତଃ ସିରିଆରେ ଗୋଟେ ସୁଶାସନ ଫେରିବ ଏବଂ ସିରିଆର ଯୋଉ ଶରଣାର୍ଥୀ ମାନେ ୟୁରୋପର ବିଭିନ୍ନ ଦେଶକୁ ଯାଇଛନ୍ତି, ସେମାନେ ଅନ୍ତତଃ କିଛି ମାତ୍ରାରେ ଫେରି ଆସିବେ ଏବଂ ସେଇ ଅଞ୍ଚଳଟା ଗୋଟେ ଶାନ୍ତି ରହିବ। କିନ୍ତୁ ବର୍ତ୍ତମାନ ଏ ଆଟାକରୁ ବର୍ତ୍ତମାନ ସ୍ପଷ୍ଟ ହେଇଗଲା ଯେ ତଥାପି ମଧ୍ୟ ସେଠାରେ ବିଭିନ୍ନ ଗ୍ରୁପର ଟେରରିଷ୍ଟ ମାନେ ସକ୍ରିୟ ଅଛନ୍ତି ଏବଂ ବୈଦେଶିକ ଶକ୍ତି ଯଥା ଆମେରିକା ଏବଂ ତା ବିରୁଦ୍ଧରେ ଥିବା ଶକ୍ତି ଯୋଉମାନେ ରଷିଆ ଏବଂ ଇରାନ, ସେଠି ମଧ୍ୟ ସେଇ ତାଙ୍କର they are carrying out, I mean, they are playing in that field.
ଏବଂ ଆଇଏସ୍ଆଇଏସ୍ ପୁଣି ଥରେ ନିଜକୁ ଶକ୍ତିଶାଳୀ କରିବାକୁ ସିରିଆରେ ଚେଷ୍ଟା କରୁଥିଲା, କିନ୍ତୁ ଏହି ଆକ୍ରମଣ ଦ୍ୱାରା ଏହା ଉପରେ ରୋକ ଲଗାଯାଇପାରିଛି। ଧନ୍ୟବାଦ ଆପଣଙ୍କୁ ଆମ ସହିତ ଆଲୋଚନା କରିଥିବାରୁ।